ସବୁଠାରୁ ବଡ଼ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ସୁବର୍ଣ୍ଣପୁର ଜିଲ୍ଲା ଅଭିମୁଖେ ଯାତ୍ରା କରୁଥିଲେ। ଠିକ୍ ସେହି ସମୟରେ ସୁବର୍ଣ୍ଣପୁରଠାରେ ଆମ୍ ଆଦମୀ ପାର୍ଟିର କିଛି କର୍ମକର୍ତ୍ତା ସଚିବଙ୍କ କାରକେଡ୍କୁ ଅଣ୍ଡା ମାଡ଼ କରିଥିଲେ। ତା ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ସ୍ଥିତ କୋଇଟ ସମଲେଇ ଉଲୁଣ୍ଡା ରାସ୍ତା ଉପରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାରକେଡ୍କୁ ଏପରି ଅଣ୍ଡା ମାଡ଼ କରାଯାଇଛି। ତେବେ ଦୀର୍ଘ ଦିନ ଧରି ଉଭୟ ବିରୋଧୀ କଂଗ୍ରେସ ପାର୍ଟି ଓ ବିଜେଡି ପାର୍ଟିର 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ଅନେକ ଅଭିଯୋଗ କରିଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର କିଛି କର୍ମକର୍ତ୍ତା ଭିକେ ପାଣ୍ଡିଆନଙ୍କ କାରକେଡ୍ ଉପରକୁ ଅଣ୍ଡା ମାଡ଼ କରିବା ସହ କଳା ପତାକା ଦେଖାଇଥିଲେ। ସୂଚନା ଅନୁସାରେ ଭିକେ ପାଣ୍ଡିଆନ ଆଜି ସକାଳ 9ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚି ସେଠାକାର କାର୍ଯ୍ୟକ୍ରମ ସମାପ୍ତି କରିଥିଲେ। ତାପରେ ସୁବର୍ଣ୍ଣପୁରର କୋର୍ଟ ସମଲେଇ ଉଲୁଣ୍ଡା ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏପରି ଘଟଣା ଦେଖିବାକୁ ମିଳିଲା। ବିଜେଡିର କିଛି କର୍ମକର୍ତ୍ତା ଓ ନେତାଗଣ ସମସ୍ତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଜାଗାକୁ ଯାତ୍ରା କରୁଥିଲେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସୁବର୍ଣ୍ଣପୁର ଗସ୍ତକୁ ବିରୋଧ କରାଯାଇଛି। ପୋଲିସ ଗାଡ଼ି ଚାଲିଯିବା ପରେ ଆମ୍ ଆଦମୀ ପାର୍ଟିର କିଛି କର୍ମକର୍ତ୍ତାମାନେ ସଚିବଙ୍କ କାରକେଡ୍କୁ ଅଣ୍ଡା ମାରିଥିବା ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ, ଖବର ଉପରେ ନଜର।